ନମସ୍କାର। ଡାବର ଇଣ୍ଡିଆ ସହାୟକ କମ୍ପାନୀର କିଛି ସାମଗ୍ରୀଗୁଡ଼ିକ ସୃଷ୍ଟି କରୁଛି କ୍ୟାନ୍ସର। ବିଦେଶରେ ବ୍ୟବହୃତ କମ୍ପାନୀର ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବହାର କରିବା ଦ୍ୱାରା କ୍ୟାନ୍ସର ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଆମେରିକା ଏବଂ କାନାଡାର ଗ୍ରାହକ। ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି ଡାବର ଇଣ୍ଡିଆ। ଅଭିଯୋଗ କ୍ରମରେ କମ୍ପାନୀର ହେୟାର ରିଲାକ୍ସର ସାମଗ୍ରୀ ବ୍ୟବହାର କରିବା ଦ୍ୱାରା ଡିମ୍ବାଣୁ ଓ ଗର୍ଭାଶୟ କର୍କଟ ସମେତ ଦେଖାଦେଉଛି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା। ଏନେଇ ଆମେରିକା ଓ କାନାଡାରେ ରୁଜୁ କରାଯାଇଛି ମାମଲା। ଉପଭୋକ୍ତା ସାମଗ୍ରୀ ନିର୍ମାତା କହିଛନ୍ତି ଯେ ଡାବର ଇଣ୍ଡିଆର ସହାୟକ କମ୍ପାନୀ ନମସ୍ତେ ଲାବୋରେଟୋରୀ, ଡର୍ମୋଭିଭା ସ୍କିନ୍ ଏସେନ୍ସିଆଲ୍ସ ଏବଂ ଡାବର ଇଣ୍ଟରନ୍ୟାସନାଲ ସମେତ ଅନେକ କମ୍ପାନୀ ବିରୁଦ୍ଧରେ ଇଲିନୋଇସର ଆମେରିକୀୟ ଜିଲ୍ଲା ଅଦାଲତରେ ରୁଜୁ କରାଯାଇଛି ପ୍ରାୟ 5400 ମାମଲା। ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି ମକଦ୍ଦମା। ଅଭିଯୋଗର କୌଣସି ପ୍ରମାଣ ନାହିଁ ଏବଂ ଅସମ୍ପୂର୍ଣ୍ଣ ଅଧ୍ୟୟନ ଉପରେ ଆଧାରିତ। ଏନେଇ ଅଦାଲତ କୌଣସି ଟିପ୍ପଣୀ ଦେଇନଥିବା କହିଛି କମ୍ପାନୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଲଲହଡ଼ା ବିଇଓ କାର୍ଯ୍ୟାଳୟର ଯନ୍ତ୍ରୀ ପ୍ରସନ୍ନ ପାଣିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ 26ଟି ପ୍ଲଟ୍, 64,18,000 ଟଙ୍କାର ବ୍ୟାଙ୍କ ଜମା, 832 ଗ୍ରାମର ସୁନା ଅଳଙ୍କାର, 3,33,000 ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଆଜି ତାଙ୍କୁ ଅଦାଲତ ଚାଲାଣ କରାଯିବା ନେଇ ମିଳିଛି ସୂଚନା। ଗତକାଲି ପ୍ରସନ୍ନ ପାଣିଙ୍କ ଅନୁଗୁଳ ସ୍ଥିତ ବାସଭବନ, ଭୁବନେଶ୍ୱର ଓ ଖୋର୍ଦ୍ଧା ସମେତ ମୋଟ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହି ଚଢ଼ାଉରେ ସାମିଲ ହୋଇଥିଲେ 6 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟର। ଆନ୍ଦୋଳନରୁ ଓହରିଲା ୟୁନିଟ୍ 1 ପରିବା ବ୍ୟବସାୟୀ ସଂଘ। ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ସ୍ଥଗିତ ରହିଲା ଆନ୍ଦୋଳନ। ବ୍ୟବସାୟୀ ସଂଘର ଆନ୍ଦୋଳନ ଡାକରା ପରେ ଗତକାଲି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ବୈଠକ। ବୈଠକରେ ଭୁବନେଶ୍ୱର ନଗର ନିଗମ ଡେପୁଟି କମିଶନର, କମିଶନରେଟ୍ ପୋଲିସର ଜୋନ୍ 1 ଏସିପି, ଆଇଆଇସି ଓ ଜେଡିସି ପ୍ରମୁଖ ଥିଲେ ଉପସ୍ଥିତ। ସଂଘର ଦାବିଗୁଡ଼ିକ ସମ୍ପର୍କରେ ବୈଠକରେ ହୋଇଥିଲା ଆଲୋଚନା। ସେପଟେ ଦାବି ପୂରଣ କରିବାକୁ ପ୍ରଶାସନ ପକ୍ଷରୁ ମଗାଯାଇଛି ସମୟ। ପାର୍ବଣ ଚାଲିଥିବାରୁ ହଠାତ୍ ପରିବା ବ୍ୟବସାୟ ବନ୍ଦ କଲେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ ବୋଲି ସୂଚନା ଦେଇଛି ସଂଘ। 7 ଦଫା ଦାବି ଉପରେ କରାଯାଇଛି ଆଲୋଚନା। 20 ତାରିଖରୁ ବନ୍ଦ ଡାକରା ଦେଇଥିଲା ସଂଘ। ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ ହେବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଏନେଇ ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବର୍ତ୍ତମାନର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ସ୍ଥାନ ନେବେ ରଘୁବର। ଗତ ମେ ମାସ 30 ତାରିଖରୁ ଶେଷ ହୋଇଛି ଗଣେଶୀ ଲାଲଙ୍କର କାର୍ଯ୍ୟକାଳ। କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ଅଧିକ 5 ମାସ ଧରି ସେ କାର୍ଯ୍ୟକାରୀ ରାଜ୍ୟପାଳ ଭାବରେ ତୁଲାଉଛନ୍ତି ଦାୟିତ୍ୱ। ଦଶହରା ପୂଜା ପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ରାଜଧାନୀ ଭୁବନେଶ୍ୱର। ସୁରକ୍ଷା ଦାୟିତ୍ୱରେ ରହିବେ 31 ପ୍ଲାଟୁନ୍ ଫୋର୍ସ। ଏଥର ଭୁବନେଶ୍ୱରର 188ଟି ସ୍ଥାନରେ ହେବ ଦୁର୍ଗାପୂଜା। 20ରୁ 25 ଅକ୍ଟୋବର ଯାଏଁ ପୋଲିସ ଛାଉଣିରେ ରହିବ ଭୁବନେଶ୍ୱର। ଟ୍ରାଫିକ୍ କଟକଣା ସହ କଡ଼ାକଡ଼ି ହେବ ବ୍ଲକିଂ ଓ ଚେକିଂ। ଭାରୀଯାନ ଚଳାଚଳ ଉପରେ ରହିବ ପ୍ରତିବନ୍ଧକ ଏବଂ 3ଟି ଶ୍ରେଣୀରେ ପୂଜା ମଣ୍ଡପକୁ ଦିଆଯିବ ସୁରକ୍ଷା। ବିଭିନ୍ନ ବିଭାଗ ସହ ସରିଛି କମିଶନରେଟ୍ ପୋଲିସର ଜଏଣ୍ଟ ଇନ୍ସପେକ୍ସନ ବା ଯୁଗ୍ମ ନିରୀକ୍ଷଣ। 6ଟି ଜାଗାରେ କଣ୍ଟ୍ରୋଲ ରୁମ୍ କରିଛି କମିଶନରେଟ୍ ପୋଲିସ। ବଟି ବା ଚାନ୍ଦା ମାଗିଲେ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବରରେ ସାଧାରଣ ଲୋକ କରିପାରିବେ ଅଭିଯୋଗ। ପୁରା ସୁରକ୍ଷା ବ୍ୟବସ୍ଥାକୁ 24 ଘଣ୍ଟିଆ ଅନୁଧ୍ୟାନ କରିବେ ନିଜେ ଭୁବନେଶ୍ୱର ଡିସିପି। ସହରରେ ନିୟୋଜିତ ହେବେ 12 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 41 ଜଣ ଇନ୍ସପେକ୍ଟର, 151 ଜଣ ଏଏସ୍ଆଇ, 119 ଜଣ ଟ୍ରାଫିକ୍ କନେଷ୍ଟବଳ, 70 ଜଣ ଏପିଆର୍ କନେଷ୍ଟବଳ ଓ 207 ଜଣ ଓଏପିଏଫ୍ କନେଷ୍ଟବଳ। ସିସିଟିଭି ନଜରରେ ରହିବ ସହରର ଛକ ଓ ଗଳିକନ୍ଦି। ପୂଜା ଦେଖିବାକୁ ଗଲାବେଳେ ନିଜ ନିଜ ଘରର ସୁରକ୍ଷା ନିଶ୍ଚିତ କରିବାକୁ ନିବେଦନ କରିଛନ୍ତି ପୋଲିସ କମିଶନର।
ଏହି ସମୟରେ ପୂଜା ମଣ୍ଡପରେ ଯେଉଁ ଷ୍ଟ୍ରକ୍ଚରାଲ ସେଫ୍ଟି ସାର୍ଟିଫିକେଟ୍ ବି ନିଆହେଇଛି, ଫାୟାର ସେଫ୍ଟି ଆରେଞ୍ଜମେଣ୍ଟର ବି ତଦାରଖ କରାଯାଇଛି। ତେଣୁ ଏ ସବୁକୁ କେମିତି ସୁସମନ୍ୱୟ କରାଯିବ, ପୂଜା କମିଟି ସହିତ ଆମେ କଣ୍ଟିନ୍ୟୁଅସ୍ ଟଚ୍ରେ ରହିଛୁ। ଏ ଯେଉଁ ପୁରା ବ୍ୟବସ୍ଥା ରହିଛି ପୁଲିସର, ଏ ବ୍ୟବସ୍ଥାରେ ଆପଣ ଯଦି ଦେଖିବେ ପ୍ରାୟ 31 ପ୍ଲାଟୁନ୍ ଫୋର୍ସ ଆଉ 500 କନଷ୍ଟେବଲ ମୁତୟନ ହେବେ, 12 ଜଣ ଆଡିସନାଲ ଡିସିପି, 23 ଜଣ ଏସିପି, 41 ଜଣ ଇନ୍ସପେକ୍ଟର, 151 ଜଣ ଅଫିସର, 12 ଜଣ ଟ୍ରାଫିକ୍ ଅଫିସର ଆଉ 31 ପ୍ଲାଟୁନ୍ ଫୋର୍ସ, 500 କନଷ୍ଟେବଲ, 200ରୁ ଅଧିକ ହୋମଗାର୍ଡ ପୁରା ବ୍ୟବସ୍ଥାରେ ମୁତୟନ ରହିବେ।
ଇସ୍ରାଏଲ ଓ ହମାସର ଚରମପନ୍ଥୀ ସଂଗଠନ ମଧ୍ୟରେ ଦୀର୍ଘ 13 ଦିନ ହେବ ଲାଗି ରହିଛି ଯୁଦ୍ଧ, ଯାହାକି ଦିନକୁ ଦିନ ହେଉଛି ଭୟଙ୍କର। ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଆହତ ହୋଇଛନ୍ତି ହଜାର ହଜାର ଲୋକ। ଏସବୁ ଭିତରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଇସ୍ରାଏଲରେ ପହଞ୍ଚିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଇସ୍ରାଏଲ ରାଜଧାନୀ ତେଲ ଅବିବରେ ପହଞ୍ଚିବା ପରେ ତାଙ୍କ ଏକ୍ସ ଆକାଉଣ୍ଟରେ ନିଜର ବୟାନ ଜାରି କରି ସୁନକ କହିଛନ୍ତି ଯେ ଏବେ ଦୁଃଖରେ କାଳାତିପାତ କରୁଛନ୍ତି ଇସ୍ରାଏଲର ଜନତା, ମୁଁ ସେମାନଙ୍କୁ ଜଣାଉଛି ସମବେଦନା। ଏହାସହ ଆତଙ୍କବାଦ ବିରୋଧରେ ବ୍ରିଟେନର ସମର୍ଥନ ରହିଛି ବୋଲି ଲେଖିଛନ୍ତି ସୁନକ। ଏହାପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଭେଟ କରି ଆଗାମୀ ରଣନୀତି ବାବଦରେ ସେ କରିଛନ୍ତି ଆଲୋଚନା। ସେପଟେ ରୁଷିଆର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି ଯେ ଆମେ ଇସ୍ରାଏଲରେ ଚାଲିଥିବା ଘଟଣାକୁ ନେଇ ତୁର୍କୀ ସହିତ ରହିଛୁ ସମ୍ପର୍କରେ। ଆମର ଭୟ ଯେ ଇସ୍ରାଏଲରେ ଚାଲିଥିବା ଯୁଦ୍ଧ ପାଇଁ ତୁର୍କୀରେ ଦେଖା ନଯାଉ ଅସ୍ଥିରତା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। କାଳକ୍ରମେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତାକାଲି ସୁଦ୍ଧା ନେଇପାରେ ଲଘୁଚାପର ରୂପ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ସଦୃଶ ଲଘୁଚାପରେ ହେବ ପରିଣତ। ପରେ ଏହା ନେଇପାରେ ଅବପାତର ରୂପ। କାଳକ୍ରମେ ଏହା ଦକ୍ଷିଣ ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇବ ବୋଲି କରାଯାଇଛି ପୂର୍ବାନୁମାନ। ଏହା ପ୍ରଭାବରେ ଓଡ଼ିଶାରେ ଦଶହରା ବେଳକୁ ବର୍ଷା ହେବାର ରହିଛି ସମ୍ଭାବନା। 21 ଠାରୁ ପାଗରେ ପରିବର୍ତ୍ତନ ହୋଇ 22 ତାରିଖ ବେଳକୁ ମେଘୁଆ ପାଗ ଦେଖାଯିବା ସହ ବର୍ଷା ହେବାର ରହିଛି ସମ୍ଭାବନା। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ରୂପରେଖ ଜଣାପଡ଼ିବ ବୋଲି କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ସେ ନେଇ ସ୍ପଷ୍ଟ ହୋଇନାହିଁ କୌଣସି ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।